ନା ସାମନ୍ତ ସାମନ୍ତବାଦୀ ଚିନ୍ତାଧାରାଠୁ ବହୁ ଉର୍ଦ୍ଧ୍ୱରେ ସେ। ନା ବଳ ବଳ କି ଛଳ ନୁହେଁ, କୌଶଳରେ ଲୋକଙ୍କ ହୃଦୟ ଜିତିବା ତାଙ୍କ ସ୍ୱଭାବ। ଦୁଇଥର ହାରିବା ପରେ ମଧ୍ୟ ଜୁଟାଇଛନ୍ତି ତୃତୀୟ ଥରରେ ଜନତାଙ୍କ ସମର୍ଥନ। ସୁକିନ୍ଦାର ଟାଣୁଆ ପୁରୁଖା ନେତାଙ୍କୁ ପଛରେ ପକାଇ ହାତେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ମନ୍ତ୍ରୀପଦ। ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମମିୟ। ଆଜି ଆମ ସାଙ୍ଗରେ ଅଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ସାର୍ ନମସ୍କାର, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ସାର୍, କେମିତି ଅଛନ୍ତି?
ଭଲ।
କେତେ ଭଲ?
ବହୁତ ଭଲ।
ସାର୍, ସୁକିନ୍ଦାରେ
ସରକାରରେ, ଭାରତୀୟ ଜନତା ପାର୍ଟିର ଲୋକଙ୍କ ସରକାର, ଡବଲ ଇଞ୍ଜିନ୍ ସରକାରରେ ଆମେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ମନ୍ତ୍ରିମଣ୍ଡଳ ସ୍ଥାନ ପାଇଛୁ। ତେଣୁ ଆମ ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଅନେକ ଅନେକ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି।
ସାର୍, ସୁକିନ୍ଦାରେ ପଦ୍ମ ଫୁଟେଇଲେ, ପୁରୁଖା ଟାଣୁଆ ନେତାଙ୍କୁ ମାତ କଲେ, କଳ ବଳ କୌଶଳ କ'ଣ ରହିଥିଲା ସାର୍?
ସୁକିନ୍ଦା ହେଲା ଏକ ଗଡ଼ଜାତ ଏରିଆ। ସେଠି ଆପଣ ଲୋକଙ୍କୁ ଯଦି ସ୍ନେହ ଆଦର ଦେଲେ, କାହିଁକିନା ଗଡ଼ଜାତ ଏରିଆର ଲୋକମାନେ ଭାରି ସ୍ୱାଭିମାନୀ, ସେମାନଙ୍କୁ ଟିକେ ସମ୍ମାନ ଦରକାର। ସେ ଆପଣଙ୍କ ଘରକୁ ଆସିବେ, ଆପଣ ତାଙ୍କୁ ସାଙ୍ଗେ ସାଙ୍ଗେ ବସିବାକୁ କହିବେ, ପାଣି ଗ୍ଲାସ୍ ଦେବେ, ଚାହା କପେ ଦେବେ। କାମ ରାଜନୀତିଜ୍ଞ ଲୋକମାନେ ସବୁ କାମ ସମସ୍ତଙ୍କର କରିପାରିନଥାନ୍ତି, କିନ୍ତୁ ଲୋକ ସନ୍ତୁଷ୍ଟ ହେବେ କେଉଁଥିରେ ନା ଆପଣଙ୍କ ଆଚାର ବ୍ୟବହାରରେ। ଯଦି ଆପଣଙ୍କର ବ୍ୟବହାର ଆଚାର ତାଙ୍କୁ ଭଲ ଲାଗିଲା, ଆପଣଙ୍କର ଭାଷାଗତ ଶାଳୀନତା ରହିଲା, ତେବେ ସେ ନେତାଟାକୁ, ରାଜନୀତି ଲୋକଟାକୁ ଅତି ନିଜର ବୋଲି ଭାବନ୍ତି। ଆଉ ସେଟା ସୁକିନ୍ଦାରେ ପ୍ରଫୁଲ୍ଲ ଘଡ଼େଇ ପୂର୍ବତନ ଅର୍ଥମନ୍ତ୍ରୀ ସେ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ସୁକିନ୍ଦାରେ 36 ବର୍ଷ କାଳ ସେ ପରିବାର ଦାୟିତ୍ୱ ନେଲେ, ଶାସନଭାର ନେଲେ। ପ୍ରଫୁଲ୍ଲ ଘଡ଼େଇ ତାକୁ ମର୍ମେ ମର୍ମେ ଅନୁଭବ କରିଥିଲେ। ତେଣୁ ସିଏ କିଛି ନ କରିକି ବି ସୁକିନ୍ଦାରେ 5 ଥର ବିଧାୟକ ହେଲେ, ତା ଭିତରେ ମନ୍ତ୍ରୀ ମଧ୍ୟ 3 ଥର 4 ଥର ହେଇଛନ୍ତି। କିନ୍ତୁ ସମୟ ଆସିଲା, ସମସ୍ତଙ୍କର ଗୋଟେ ସାଧାରଣରେ ଧାରଣା ସୃଷ୍ଟି ଥିଲା, ଭ୍ରମ ଧାରଣା ଥିଲା ଯେ ଘଡ଼େଇ ପରିବାରକୁ ଏଠିକେ ହଟେଇ ପାରିବେ ନାହିଁ। କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡ ଲେବୁଲରେ ସେଟା ନଥିଲା। କାରଣ ସେ ଖାଲି କଥା କହି ସୁକିନ୍ଦା ଲୋକଙ୍କୁ 25 ବର୍ଷ କାଳ ସିଏ 5 ଥର ବିଧାୟକ ହେଲେ, 5 ଥର ଖାଲି କଥା କହିକି ସେ ସମୟକୁ ଅତିବାହିତ କରିଦେଲେ, ବିକାଶ ବୋଲି କିଛି ହେଇପାରିଲା ନାହିଁ। ସେଇଠି ପାଖ ନିର୍ବାଚନ ମଣ୍ଡଳୀ ଘସିପୁରା, ଏପଟେ ଆପଣଙ୍କର କାମାକ୍ଷାନଗର, ଏପଟେ କୋରେଇ, ସେ ନିର୍ବାଚନ ମଣ୍ଡଳୀ ଦେଖିଲେ, ଇଏ ନିର୍ବାଚନ ମଣ୍ଡଳୀ ଦେଖିଲେ ଆପଣ ଜାଣିବେ ଆକାଶ ପାତାଳ ତଫାତ। ଏଠି ପୁଣି ସବୁ ଅଛି, ଜଳ ଅଛି, ଜଙ୍ଗଲ ଅଛି, ଜମି ଅଛି, କାରଖାନା ଅଛି, ଖଣି ଅଛି। ଚାହିଁଥିଲେ ବହୁତ କିଛି କରିଥାନ୍ତେ, କିନ୍ତୁ କଲେ ନାହିଁ। ଯେଉଁଥିପାଇଁ ସେ ସମୟ ଆସିଲା, ତାଙ୍କୁ 36 ବର୍ଷ ପରିବାର ଶାସନ କଲା ପରେ ବି ସୁକିନ୍ଦା ଲୋକ ମୁହଁ ମୋଡ଼ିଦେଲେ, ଯେଉଁଥିରେ କି ଆଜି ଭାରତୀୟ ଜନତା ପାର୍ଟି ସେଠି ବିଜୟ ଲାଭ କରିଛି, ଲୋକମାନେ ଆଶୀର୍ବାଦ ଦେଇଛନ୍ତି ଏବଂ ମୁଁ ମଧ୍ୟ ବିଧାୟକ ହେଇ ମନ୍ତ୍ରୀ ପଦ ପାଇଛି।
ହରେ କୃଷ୍ଣ ହରେ ହରେ, ପଦ୍ମ ଫୁଟିବ ଘରେ ଘରେ, କ'ଣ ଯାଦୁ କଲେ ସାର୍?
ଏଥିରେ ଯାଦୁ କିଛି ନାହିଁ। ଲୋକଙ୍କର ସେବା ଯିଏ କଲା, ଲୋକ ତା ପାଖରେ ରହିଲେ। ଲୋକଙ୍କର ଯେତେବେଳେ ପ୍ରତ୍ୟେକ ଲୋକ ନାଗରିକ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ଏଇ 12 ବର୍ଷ ଭିତରେ ଦେଶକୁ ଯେଉଁ ଜାଗା ନେଇ ପହଞ୍ଚେଇଲେଣି, ଯେତିକି ଉନ୍ନତିମୂଳକ କାମ କଲେଣି, ଯେତିକି ଆର୍ଥିକ ସ୍ଥିତିରେ ଭାରତ ବର୍ତ୍ତମାନ ମଜବୁତ ହେଲାଣି, ମୋଦିଙ୍କ ବ୍ୟତୀତ ଅନ୍ୟ କେହି ୟାକୁ କରିପାରିବେ ନାହିଁ। ତେଣୁ ଆପଣମାନେ ଦେଖିବେ ଅନ୍ୟ ଦେଶର ରାଷ୍ଟ୍ରପତିମାନେ, ପ୍ରଧାନମନ୍ତ୍ରୀମାନେ କହୁଛନ୍ତି ମୋଦି ହେ ତ ମୁମକିନ ହେ। ତେଣୁ ମୋଦି ଯେଉଁଠି ଅଛି ସବୁକିଛି ସମ୍ଭବ। ତେଣୁ ସେଥିପାଇଁ ଆଜି ବେଙ୍ଗଲବାସୀ ବି ସେ ଗୋଟେ ଭୁଲ ରାସ୍ତାରେ ଯାଉଥିଲେ। ଦୀର୍ଘ 35 ବର୍ଷ କାଳ ସେଠି ମଧ୍ୟ କମ୍ୟୁନିଷ୍ଟ ଶାସନ କଲା, କମ୍ୟୁନିଷ୍ଟ ଶାସନ ପରେ TMC ଶାସନ କଲା। ଲୋକଙ୍କୁ ଜବରଦସ୍ତି ଭୋଟ ନେଇକି ଦିଆ କରୁଥିଲେ, ନିଜେ ବାଡ଼େଇ ଦେଉଥିଲେ, ନା ନାମକୁ ମାତ୍ର ଭୋଟ ହେଉଥିଲା। ଜଣେ ଭଦ୍ରଲୋକ କହିଲେ ऐसा बुरा दिन आ गया वेस्ट बंगाल को कि अपना फैमिली लेके साथ में आज वोट देना पड़ता है। ମାନେ ସେ କମେଣ୍ଟ କରି କହିଲେ ଯେ ଏଭଳି ଖରାପ ସମୟ ଆସିଲାଣି ବେଙ୍ଗଲକୁ ଯେ ନିଜ ପିଲା ଫ୍ୟାମିଲିକି ନେଇକି ଭୋଟ ଦେବାକୁ ପଡ଼ିଲା। ତା ମାନେ ଆ ପୂର୍ବରୁ ସେମାନେ କେବେ ଭୋଟ ଦେବାକୁ ଯାଉନଥିଲେ, ତାଙ୍କ ଭୋଟଟା ମନକୁ ଦେଇ ଦେଇ ହେଉଥିଲା। ଏଥିରୁ ଆପଣ ଅନୁମାନ କରୁଥିବେ କ'ଣ ହେଉଥିଲା, କେମିତି ଭୋଟ ପାଉଥିଲେ।
କେମିତି ଦେଖୁଛନ୍ତି ସାର୍, କେନ୍ଦ୍ରମନ୍ତ୍ରୀ କହିଲେ ଅଙ୍ଗ ବଙ୍ଗ କଳିଙ୍ଗ
ସବୁ ଆସିଗଲା ହାତକୁ, ଆଉ ଖାଲି ମଝିରେ ରହିଲେ ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଆସନ୍ତା ନିର୍ବାଚନରେ ସେ ମଧ୍ୟ ଆସିବ। ସାରା ଭାରତ ଏକ ହେବ, ସମୟ ଆସିବ। ଆମେ ଓଡ଼ିଆ ଲୋକ, ଆମେ ମାଳିକା ଆମର ଅଛି, ମାଳିକାରେ ଯାହା ଲେଖା ହେଇଥିଲା ଆସ୍ତେ ଆସ୍ତେ ଆପଣ ଦେଖନ୍ତୁ ସେଇ ଆଡ଼କୁ ଦେଶ ଗୋଟିଏ ପରେ ଗୋଟିଏ ଘଟଣା ହେଇ ଚାଲିଛି। ଦେଶ ମଧ୍ୟ ସବୁ ମାଳିକାରେ ଲେଖା ହେଇଛି ଭାରତ ସାରା ପୃଥିବୀର ନେତୃତ୍ୱ ନେବ। ବର୍ତ୍ତମାନ ଆପଣ ଦେଖୁଥିବେ ଆମେରିକା ଇରାନ ଯୁଦ୍ଧ, ଏପଟେ ରୁଷିଆ ୟୁକ୍ରେନ୍ ଯୁଦ୍ଧ, ସବୁବେଳେ ଅଶାନ୍ତି ଲାଗି ରହିଛି, ଯୁଦ୍ଧ ଲାଗି ରହିଛି। ତେଣୁ ସମୟ ଆସିବ ଭାରତ ଆର ନେତୃତ୍ୱ ନେବ, ଆକୁ ଶାନ୍ତି ପ୍ରତିଷ୍ଠା କରିବ ଏବଂ ଭାରତର ନେତୃତ୍ୱକୁ ସମସ୍ତେ ଭାରତ ବିଶ୍ୱଗୁରୁ ଭାବରେ ପରିଚିତ ହେବ, ଭାରତ ନେତୃତ୍ୱ ସମସ୍ତେ ମାନିବାକୁ ବାଧ୍ୟ ହେବେ।
ଅନେକ ସମୟରେ ଆମେ ଦେଖୁ ଆପଣ ଟିକେ ଧଳା କଳା ଡ୍ରେସ୍ ପିନ୍ଧିବାକୁ ଭଲ ପାଆନ୍ତି। ବାସ୍ତବିକ ସାର୍, ନେତା ପିନ୍ଧନ୍ତି ବୋଲି ଆପଣ ପିନ୍ଧନ୍ତି ନା ଆପଣଙ୍କ ପସନ୍ଦ?
ମୋର ପସନ୍ଦ, ମୋର ସବୁ ଡ୍ରେସ୍ ପସନ୍ଦ। ସେମିତି କିଛି ନାହିଁ ଯେ ଧଳାକୁ ଧଳା ପିନ୍ଧିବି। ମୁଁ ବାଇ କଲର୍ ବି ପିନ୍ଧେ, ଆପଣଙ୍କ ଟି ସାର୍ଟ ପିନ୍ଧେ, ଟ୍ରାକ୍ ସୁଟ୍ ପିନ୍ଧେ, ସବୁ ପିନ୍ଧେ। ମୋତେ ଡ୍ରେସ୍, ଭେରାଇଟି ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ।
ସାର୍, ରଙ୍ଗୀନ ଜମାନାରେ ଆପଣଙ୍କ ପୋଷାକ ତୁଳା ପରି ଧଳା ନା ସାର ପରି ଧଳା?
ସାର ପରି ଧଳା, ଚୁଡ଼ା ପରି ବି ଧଳା, ଦୁଇଟାଙ୍କ ମୁଁ ମୋର ପସନ୍ଦ। କେଉଁଟା ସେମିତି ନାହିଁ ଯେ ଏଇଟା କେବଳ ଭଲ ଲାଗିବ।
ଆମେ ଯେତେବେଳେ ଟିକେ ରଙ୍ଗ କଥା ଆମେ ଆଲୋଚନା କରୁଛେ, ଏଠି ଆଉ ଗୋଟେ କଥା ମୋତେ ଟିକେ ଜାଣିବା ପାଇଁ ଚାହିଁବି। ଧଳା ସାରରେ କଳା ବଜାର ହେଲା କାହିଁକି? ପ୍ରକୃତରେ ସେ ସାର କଥା ଭିତରେ ସାର କଥାରେ ସାର୍ କ'ଣ?
ସାର ଆମର 2024 ମସିହାରେ ଆମେ ଯେତିକି ୟୁରିଆ ସାର ଦରକାର ଥିଲା ଦେଇଥିଲୁ। ଗତ ବର୍ଷ ତାଠୁ 3,13,000 ଟନ୍ ସାର ଆମେ ମଧ୍ୟ ୟୁରିଆ ଅଧିକା ଦେଇଛୁ। କିନ୍ତୁ ଆମେ ଇନପୁଟ୍ ସବସିଡ଼ି 800 ଟଙ୍କା ବଢ଼େଇଲା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଦେଇଦେଲା ପରେ, ଯେଉଁ କଥା ଦେଇଥିଲେ ମୋହନ ସରକାର, ସେ କଥାକୁ ରଖିଲେ। ତ ଲୋକ 800 ଟଙ୍କା ସବସିଡ଼ି ପାଇଲା ପରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲେ ଚାଷୀ ଭାଇମାନେ। ତେଣୁ ତାର ପରବର୍ତ୍ତୀ ସମୟ ଆସିଲା 2025 ଖରିଫ ଫସଲ। ତେଣୁ ଲୋକ ଗୋଚର ଗୋନ୍ଦାଡ଼ି ଅନାବାଦୀ ଯେଉଁଠି ପଡ଼ିଆ ପଡ଼ିଥିଲା, ଏବେନି ବହୁ ଲୋକ ଚାଷ ମଧ୍ୟ କରୁନଥିଲେ, ଚାଷ ବନ୍ଦ କରିଦେଇଥିଲେ। କିନ୍ତୁ ଏଇ ଇନପୁଟ୍ ସବସିଡ଼ି କଥା ଶୁଣି ଯେତେବେଳେ ଜାଣିଲେ ପ୍ରକୃତରେ ବିଜେପି ସରକାର ଆସିକି ଆମକୁ ଦେଲା, ଲକ୍ଷ ଲକ୍ଷ ଟଙ୍କା ଲୋକ ଅଧିକା ପାଇଲେ, ଡବଲ ପଇସା ପାଇଲେ, ତେଣୁ ସମସ୍ତେ ଚାଷ କଲେ। ତେଣୁ ଅତ୍ୟଧିକ ଧାନ ବି ହେଲା। ଅତ୍ୟଧିକ ଧାନ ହେଲେ ଆପଣଙ୍କୁ ତାର ସେଇ ଅନୁସାରେ ସାର ଦରକାର। ତେଣୁ ୟୁରିଆ ସାର ଦରକାର ସମୟର ମାସକ ଆଗରୁ ଦରକାର ହେଲା। ତଥାପି ଆମ ପାଖରେ ଯେତିକି ଷ୍ଟକ୍ ଥିଲା ଏବଂ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ସଙ୍ଗେ ସାଙ୍ଗେ ଇଫ୍କୋରୁ ସାର ମଗେଇ ତାଙ୍କୁ ଦିଆଗଲା। କିନ୍ତୁ 3,13,000 ଟନ୍ ଆମେ ଅଧିକା ସାର ଦେଲୁ, କିନ୍ତୁ ଚାଷ ସାର ଅଭାବ ପଡ଼ିଲା, ଅଭାବ ବିକ୍ରି ହେଲା। କାହିଁକି ଅଭାବ ପଡ଼ିଲା ନା ଯେହେତୁ ଚାଷଟା ଅଧିକା ହେଲା। କିନ୍ତୁ ଚାଷୀ ଭାଇମାନେ ବି ଯେତେ ପାଇଲେ ବି ସେ ତାଙ୍କର ଆଉ ଟିକେ ଦରକାର, ଆଉ 2 କୁଇଣ୍ଟାଲ ହେଇଥାନ୍ତା କି ଆଉ 2 ବସ୍ତା ସାର ମୋର ଦରକାର ଥିଲା। ତେଣୁ ଚାଷ ଯେହେତୁ ଅଧିକା କରିଛନ୍ତି, ଯେତେ ସାର ଦେଲେ ବି ଅଭାବ ରହିଲା। କିନ୍ତୁ ଏ ବର୍ଷ ଆମେ ତା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ମିଟିଂ କରିସାରିଲୁଣି। ଏ ଆସନ୍ତା ଖରିଫ ଋତୁରେ ଆପଣ ଦେଖିବେ, ଆମ କତିରେ ଆଜିକା ଦିନରେ 3,59,000 ଟନ୍ ୟୁରିଆ ଆମ କତିରେ ଷ୍ଟକ୍ ଅଛି। ତେଣୁ ଆମେ ଆଗରୁ ଆଣିକି ମଧ୍ୟ ଷ୍ଟକ୍ ରଖିଲୁଣି। ତେଣୁ ଏଇ ଖରିଫ ଋତୁରେ ସେ ଅସୁବିଧା ହେବ ନାହିଁ।
କିନ୍ତୁ ସାର୍, ଅନେକ ସମୟରେ ଦେଖିବାକୁ ମିଳିଲା ବିରୋଧୀ କିନ୍ତୁ ସାର୍ ଆପଣଙ୍କୁ ନିଶାନ କଲେ। ଛତିଶଗଡ଼ରେ ଆପଣ ସରକାର, ଆପଣ ସମୀକରଣ ଅଙ୍କ ପାଠ ପଢ଼େଇଲେ, ଷ୍ଟାଟିଷ୍ଟିକ୍ ପାଠ ପଢ଼େଇଲେ।
କିଛି କାଠ ନାହିଁ। ସିଏ ଖାଲି ମିଛରେ, ଯେହେତୁ ହାରି ଯାଇଛନ୍ତି, ବିରୋଧରେ ବସିବା ତାଙ୍କ ଅଭ୍ୟାସ ନାହିଁ। ସେ ଖାଲି ଔଷଧ ନିମିତ୍ତ ତାଟିଆ କାମୁଡ଼ୁଛନ୍ତି ଖାଲି, ସେଥିରେ କିଛି ମୂଲ୍ୟ ନାହିଁ। ସେ କଥା କହିବେ, ଚାଷୀ ଠିକ୍ ଜାଣିଛନ୍ତି କ'ଣ ପାଉଛନ୍ତି। ଚାଷୀ ସାର ସବସିଡ଼ି ପାଇଛନ୍ତି, ପଇସା ଠିକ୍ ସମୟରେ ପାଇଛନ୍ତି। କୁହାହେଇଥିଲା 48 ଘଣ୍ଟା ଭିତରେ ପଇସା ଦେବୁ, 48 ଘଣ୍ଟା ଭିତରେ ମଧ୍ୟ ପଇସା ଆମେ ପେମେଣ୍ଟ କରିଛୁ। କ'ଣ ଚାଷୀ ବହୁତ ଖୁସି। ଆପଣ ଯାଆନ୍ତୁ ଗ୍ରାମ ଜୋରେ ବୁଲି ଆସନ୍ତୁ ଗାଁ ଦୁଇ ଚାରିଟା ଗାଁକୁ, ଚାଷୀ ଭାଇମାନଙ୍କୁ ପଚାରିବେ, ସେମାନେ କହିବେ ଦୀର୍ଘ 50 ବର୍ଷ, ବିଗତ 50 ବର୍ଷ ଭିତରେ ଆମେ ଏମିତି ସୁବିଧା ସୁଯୋଗ କେଉଁଠି ପାଇନଥିଲୁ।
ସମ୍ବଲପୁରୀ ପୋଷାକକୁ ସରକାରୀ ପୋଷାକ ଭାବେ ବ୍ୟବହାର କରାଯାଇ ପାରିଲା ନାହିଁ କାହିଁକି ସାର୍? ଉଦାସୀନତା କେଉଁଠି ରହୁଛି, କେଉଁଠି ସାର୍ ସମସ୍ୟା?
ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରତ୍ୟେକ ଦିନ ସରକାରୀ କର୍ମଚାରୀମାନେ ୱିକଲି ଥରେ ପିନ୍ଧିବା ପାଇଁ ଗୋଟିଏ ଦିନ। ତାକୁ ମଧ୍ୟ କିଛି ଲୋକ ପିନ୍ଧୁଛନ୍ତି, କରୁଛନ୍ତି, କିନ୍ତୁ ରେଗୁଲାର କରୁନାହାନ୍ତି ଯେ ଗୋଟିଏ ବାର ପର୍ଟିକୁଲାର ଆମେ ସୋମବାର କି ମଙ୍ଗଳବାର, ସୋମବାର ଟୁ ଶନିବାର ଭିତରେ ଏଇ ଗୋଟିଏ ଦିନ, ସେଇଟା ଷ୍ଟ୍ରିକ୍ଟଲି କରାଯାଇ ନାହିଁ। ଯଦି ଦରକାର ହେବ ତାକୁ କରାଯିବ।
ଲୋକ ସାର୍ କେମିତି ଗ୍ରହଣ କରିବେ ତାହେଲେ?
ଲୋକ ଠିକ୍ ଗ୍ରହଣ କରିବେ। ଲୋକ ଆମେ ଯେଉଁଟା 34 ବର୍ଷରେ ହେଇପାରିଲା ନାହିଁ କି 24 ବର୍ଷରେ ହେଇପାରିଲା ନାହିଁ, ସ୍ୱାଧୀନତା ହେବାର 100 ବର୍ଷ ପାଖାପାଖି ହେଲାଣି, ତାକୁ କରିପାରିନାହାନ୍ତି, ଆମେ କ'ଣ ଏଇ 22 ମାସରେ ସବୁ କରିଦେଇପାରିବୁ କି? ଆମେ ଗୋଟିଏ ପରେ ଗୋଟିଏ କରିଛୁ। କହିଥିଲୁ 800 ଟଙ୍କା ସବସିଡ଼ି ଦେଲୁ, କହିଥିଲୁ ସୁଭଦ୍ରା ଯୋଜନା 50,000 ଟଙ୍କା ମାଆମାନଙ୍କୁ ଦେବୁ, ତାକୁ ମଧ୍ୟ ଦେଉଛୁ। କହିଥିଲୁ ଚାରିଦ୍ୱାର ଜଗନ୍ନାଥ ମନ୍ଦିର ଖୋଲା ହେବ, ଖୋଲିଲୁ। 500 କୋଟି ଟଙ୍କା କର୍ପସ୍ ପାଣ୍ଠି ଠାକୁରକୁ ଦେଲୁ। ହଁ, ପ୍ରତ୍ୟେକ ଜିନିଷ କରାହେଇଛି। ମାଧବ ସିଂ ଯୋଜନା ହାତ ଖର୍ଚ୍ଚ ପିଲାମାନଙ୍କୁ ଦିଆହେଲା, ଆଦିବାସୀ ପିଲାମାନେ ସ୍କୁଲ ପ୍ରେଜେଣ୍ଟେସନ୍ ବଢ଼େଇବା ପାଇଁ। ଆପଣଙ୍କର ବର୍ତ୍ତମାନ 5 କେଜି ଚାଉଳ ଅଧିକା ଦିଆହେଉଥିଲା, ପ୍ରତି କାର୍ଡ଼ ପିଛା 10 କେଜି ଚାଉଳ ଅଧିକା ଦିଆଯିବ। ସମସ୍ତେ ସାଧାରଣ ଗରିବ ଲୋକ ଭାରତୀୟ ଜନତା ପାର୍ଟି ଉପରେ, ମଧ୍ୟବିତ୍ତ ପରିବାର, ସାଧାରଣ ଗରିବ ଲୋକ ଖୁସି। ଅନ୍ତ୍ୟୋଦୟ ଯୋଜନାରେ ବର୍ତ୍ତମାନ ଘର ଦିଆହେଇଛି। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେହେତୁ କେନ୍ଦ୍ରରୁ ଆସିବା ଡେରି ହେଉଛି, ସେଥିପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନା, ଏଇଟା ତାଙ୍କର ନିଜସ୍ୱ ଯୋଜନା, ତାକୁ କରି ବର୍ତ୍ତମାନ ନିହାତି ଗରିବ ଲୋକ ଯିଏ ଜରି ଖଣ୍ଡେ ପକାଇବାକୁ ଯାହାର ଶକ୍ତି ନାହିଁ, ଚାଳ ଛାଣି କରିବାକୁ ଶକ୍ତି ନାହିଁ, ତାକୁ ଅନ୍ତ୍ୟୋଦୟ ଯୋଜନା ଘର ଦିଆ ସରିଲାଣି, ୱାର୍କ ଅର୍ଡ଼ର ଦିଆ ଘର କାମ ଆରମ୍ଭ ହେଲାଣି। ଆପଣଙ୍କର 80 ବର୍ଷ ଲୋକଙ୍କୁ ଭତ୍ତା ମଧ୍ୟ ଦିଆହେଉଛି ଏବଂ ଏବେ ବି ମଧ୍ୟ ଭତ୍ତା ସମସ୍ତଙ୍କୁ ଦିଆଯିବ। ଯେଉଁ ନିର୍ବାଚନ ଇସ୍ତାହାରରେ ରଖିଥିଲୁ, ଭତ୍ତା ସମସ୍ତଙ୍କୁ ଦିଆଯିବ, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ତାକୁ ମଧ୍ୟ ଦିଆଯିବ। କୌଣସି ଜିନିଷ ଆମେ ଯାହା କହିଛୁ ତା କରିଛୁ ଏବଂ କରିବୁ ମଧ୍ୟ।
ମାଧୁରୀ ଦୀକ୍ଷିତକୁ ବ୍ରାଣ୍ଡ ଆମ୍ବାସଡ଼ର କଲେ, ଏଥିପାଇଁ ମଧ୍ୟ ତାଙ୍କୁ ପ୍ରାପ୍ୟ ପ୍ରଦାନ କଲେ, କୋଟି କୋଟି ଟଙ୍କାର ପ୍ରାପ୍ୟ ପ୍ରଦାନ କଲେ। ବାସ୍ତବିକ ସରକାରୀ ଆକଳନ ଅନୁସାରେ ପ୍ରଚାର ପ୍ରସାର କେତେ ବଡ଼ ହେଇଛି ସାର୍?
ସରକାରୀ ଆକଳନ ଅନୁସାରେ ଆମେ ଯେତିକି ପଇସା ଖର୍ଚ୍ଚ କରିଛୁ ତାଙ୍କ ପଛରେ ବ୍ରାଣ୍ଡ ଆମ୍ବାସଡ଼ରରେ, ସେଇ ଗୋଟିଏ ଦିନ ଯେଉଁଦିନ ମାଧୁରୀ ଦୀକ୍ଷିତ ଆସି ଏଠି ପେଣ୍ଡାଲରେ ଚଢ଼ିଲେ, ଆପଣଙ୍କର ସେ ଯେତିକି ଡ୍ରେସ୍ ପିନ୍ଧିଥିଲେ, ଶାଢ଼ୀଠୁ ଆରମ୍ଭ କରି ଡ୍ରେସ୍, ସାରା ଭାରତ ବର୍ଷରେ ଆମର ଯେତେ ସୋରୁମ୍ ଅଛି କେଉଁଠି ଗୋଟିଏ ପିସ୍ ରହିଲା, ସେଇ ସାଙ୍ଗେ ସାଙ୍ଗେ ସେଇଦିନ ବିକ୍ରି ହେଇଗଲା। ତାପରେ ସେ ଯେଉଁ ନବକୋଟି ଶାଢ଼ୀଟି ପିନ୍ଧିଥିଲେ, ସେ ନବକୋଟି ଶାଢ଼ୀ ଆଜି ବି ସୁଦ୍ଧା ପ୍ରତ୍ୟେକ ଦିନ ଅର୍ଡ଼ର ଆସୁଛି। ଦୋକାନୀମାନେ 100 ପିସ୍ ଅର୍ଡ଼ର ଦେଲେ ଆମେ 5 ପିସ୍ 10 ପିସ୍ ଦେଇପାରୁଛୁ। ଏତେ ସେ ଶାଢ଼ୀର ଡିମାଣ୍ଡ ଯେ ଆମେ ଯୋଗେଇ ପାରୁନୁ। ତେଣୁ ମାଧୁରୀ ଦୀକ୍ଷିତ ଆମ୍ବାସଡ଼ର ହେବା ଦ୍ୱାରା ଆମ ଡିପାର୍ଟମେଣ୍ଟର, ଟେକ୍ସଟାଇଲ୍ ଡିପାର୍ଟମେଣ୍ଟର ବହୁ ଆମେ ସୁନାମ ଅର୍ଜନ କରିଛୁ ଏବଂ ବ୍ୟବସାୟ ମଧ୍ୟ ଅତି ଅତି ଭଲ ହେଇଛି।
କେତେ ବିକ୍ରି ବଟା ହେଇଛି ସାର୍?
ବହୁତ ବିକ୍ରି। ସେଦିନ ବା କହିଲି, ସବୁ ସୋରୁମ୍ରେ କେଉଁଠି ସେ ନବକୋଟି ଶାଢ଼ୀ ରହିନଥିଲା କି ସେ ଡ୍ରେସ୍ ନଥିଲା। ଆଜିକା ଦିନରେ ଆପଣ ନବକୋଟି ଶାଢ଼ୀ ହଠାତ୍ ଗୋଟେ ପିସ୍ ପାଇବେନି, ଏତେ ଡିମାଣ୍ଡ ତାର।
2036ରେ ବିକଶିତ ଓଡ଼ିଶା ଗଠନ ହୋଇସାରିଥିବ, ଆପଣଙ୍କ ବିଭାଗ ଆପଣ କେଉଁଠି ଦେଖୁଥିବେ?
ଆମ ବିଭାଗ ତ ଏବେ ଗ୍ରିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ, ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇଛି। ଆପଣଙ୍କ ଟେରାକୋଟାର ଯେଉଁ ଗୋଟିଏ ଏକ୍ଜିବିସନ୍ ହେଇଥିଲା ଆମର ତା ପୂର୍ବରୁ ଯେତେ ଆସିଥିଲେ ଆର୍ଟିସିଆନ୍ ଆପଣଙ୍କର 500 600ରୁ ଅଧିକା ହେଇନଥିଲେ। ଆମେ ଯେଉଁ ଘଣ୍ଟିକିଆ ପ୍ରତିଯୋଗିତା କରିଥିଲୁ ଟେରାକୋଟାର, 1000 ପ୍ଲସ୍ ହେଇଥିଲେ, 1000ଠୁ ବହୁ ଅଧିକା ହେଇଥିଲେ ଏବଂ ସେଇ ଗୋଟିଏ ଘଣ୍ଟା ତାଙ୍କୁ ସମୟ ଦିଆଯାଇଥିଲା। ଆଗରୁ 210, 212 ନମ୍ବର ସେ ହେଇଥିଲା ହାଇଏଷ୍ଟ। ସେ ବି ମଧ୍ୟ ଗ୍ରିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିଲେ। କିନ୍ତୁ ଆମର ଯେଉଁ କଲେ 8 ଜଣ ତାକୁ କ୍ରସ୍ କରି, 212 କ୍ରସ୍ କରି 310 ହାଇଏଷ୍ଟ ହେଲା, ଯେଉଁଥିପାଇଁ କି ଆଜି ୱାର୍ଲଡ଼ ଗ୍ରିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ତାକୁ ମଧ୍ୟ ଆମେ ସାର୍ଟିଫିକେଟ୍ ପାଇସାରିଛୁ ଏବଂ ଆମେ ଏକ୍ସେଲେନ୍ସ ଆୱାର୍ଡ଼ ମଧ୍ୟ ଦିଲ୍ଲୀରୁ ପାଇଛୁ ସେଣ୍ଟରରୁ। ତା ଛଡ଼ା କୋଅପରେସନ୍ ଡିପାର୍ଟମେଣ୍ଟର ମଧ୍ୟ 2 ବର୍ଷର ପାଡ଼ି ପରଚେଜରେ କଲେକ୍ସନ୍ ଆମେ ନମ୍ବର 1 ହେଇଛୁ ଭାରତ ବର୍ଷରେ, ତା ପାଇଁ ମଧ୍ୟ ଆମେ ରିୱାର୍ଡ଼ ପାଇଛୁ। ତେଣୁ ଦୁଇଟାଙ୍କ ଡିପାର୍ଟମେଣ୍ଟ ଯେଉଁ ଦିଆହେଇଛି, ମୋତେ ଦାୟିତ୍ୱ ଦେଇଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ, ଟେକ୍ସଟାଇଲ୍ କୁହନ୍ତୁ, କୋଅପରେସନ୍ କୁହନ୍ତୁ, କୋଅପରେସନ୍ ମଧ୍ୟ ନୂଆ ପଲିସି ଆମେ ଆଣିଛୁ। ବିଭିନ୍ନ ପ୍ରତି ପଞ୍ଚାୟତରେ ପ୍ୟାକ୍ସ ଲ୍ୟାମ୍ପସ୍ କରିବା ପାଇଁ ମଧ୍ୟ ସ୍ଥିର କରିଛୁ। ତେଣୁ ଯାହା ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ଦିନରାତି ଲାଗି ସେ ଦୁଇଟି ସଂସ୍ଥାକୁ ଠିକ୍ ଭାବରେ ଚାଲିଛି ବୋଲି ମୋର ଆଶା। କାରଣ ଆମର କାର୍ଯ୍ୟକଳାପରେ ଯଦି ସନ୍ତୁଷ୍ଟ ହେଇ ଆପଣ ସରକାର ଆମକୁ ପୁରସ୍କୃତ କରୁଛନ୍ତି, ସାଧାରଣ ଆମେ ସବୁ ଯେଉଁଠିକି ଯାଉଛୁ ସବୁଠି ସମ୍ମାନିତ ହେଉଛୁ, ତାଠୁ ବଳି ବଡ଼ କଥା କ'ଣ ଥାଇପାରେ?
କୋଅପରେଟିଭ କରପସନ୍ କାହିଁକି ଏମିତି କୁହନ୍ତି ସାର୍ ବିରୋଧୀ?
ସେଟା ଗୋଟେ କଥାର ନଥା। କରପସନ୍ ସେଠି କିଛି ପଇସା ନେଇ ଯେ କରପସନ୍ ହେବ। ସେଠି ଚାଷୀ ଗରିବ, ଛୋଟ ଡିପାର୍ଟମେଣ୍ଟ, ସିଏ ପଇସା ନାହିଁ, ଲକ୍ଷେ ଟଙ୍କା ସମୁଦାୟ ଚାଷୀକି ଋଣ ଦିଆଯିବ, ତାକୁ ସବସିଡ଼ି ସେ ତାର ପାଇବ, ସେ ନେଇକି ସେ ବ୍ୟବହାର କରିବ, ପୁଣି ତାକୁ ସୁଝିବ, ପୁଣି ତାକୁ ଲୋନ୍ ନେବ। 3 ଲକ୍ଷ ଟଙ୍କା ଅତି ଜୋରରେ ତାପରେ ଋଣ ଦେଇହେବ, ସେଥିରେ ବାର୍ଷିକ 2% ସୁଧ। ତେଣୁ ସେଠି ଆଉ ଅନ୍ୟ କ'ଣ ଅଛି ଯେ କରପସନ୍ ହେବ?
ସାର୍, ଟିକେ ସରଳ ଭାବରେ ଆପଣ ଟିକେ ବୁଝିବେ ଆଶା କରିବି, କୋଅପରେଟିଭ କରପସନ୍ ନା କୋଅପରେସନ୍?
କୋଅପରେସନ୍, କରପସନ୍ ନାହିଁ।
ବିରୋଧୀ ସାର୍ ଅନେକ ସମୟରେ ଅନେକ ଉଦାହରଣ ଆଣୁଛନ୍ତି।
ବିରୋଧୀ ତ କହିବେ, ତାଙ୍କ କାମ, ତାଙ୍କର ଆଉ କ'ଣ କାମ କି? ବିରୋଧୀ ଭାବୁଛନ୍ତି ଯେ ବିରୋଧୀରେ ବସିଲା ମାନେ ସବୁ ଜିନିଷ ଭଲକୁ ବିରୋଧ କରିବା, ଖରାପକୁ ବିରୋଧ।
ସାର୍, ଏବେ ଆପଣ 2 ବର୍ଷ ହେଲା ସରକାର ଅଛନ୍ତି। ବାସ୍ତବିକ 2 ବର୍ଷ ସରକାର ଆସିବା ପରେ ଏ ବିଭାଗକୁ ଆପଣ ତର୍ଜମା କରିଛନ୍ତି?
ହଁ।
କ'ଣ ଦେଖିଛନ୍ତି ସାର୍ ତର୍ଜମାରେ?
ଯାହାଟା ଲୋକ କହୁଥିଲେ ତା ନୁହଁ। ମୁଁ ବି ମୋର ବି ଗୋଟେ ଧାରଣା ଥିଲା ଯେ ସମବାୟ ବିଭାଗ କରପସନ୍ ଅତି ମାନେ ଭ୍ରଷ୍ଟାଚାର ହେଉଛି।
ସରକାର ପୂର୍ବରୁ?
ଆମେ ଆଗରୁ ଶୁଣୁଥିଲୁ।
ଏବେ ସରକାରକୁ ଆସିଲା ପରେ?
ଆସିଲା ପରେ ମୁଁ ଦେଖିଲି, ସବୁ ଫାଇଲ୍ ଗୋଟେ ଗୋଟେ ଦେଖିଲି, ବହୁତ ଜିନିଷ ରିଭ୍ୟୁ କରୁଛି।
କୋଅପରେସନ୍।
ହୁଁ।
ଚାଷୀ ଖୁସି ସାର୍?
ଚାଷୀ ଖୁସି, ଚାଷୀ ଖୁସି ନାହିଁ ତ ଆପଣ ଯାହା ସବୁ ଲୋକ ଚାଷୀ କାହିଁ ଡିମାଣ୍ଡ କରୁଛନ୍ତି ସବୁ କୋଅପରେସନକୁ ଦେଇ ଯେଉଁ ସାର।
ସାର୍, ଆଉ ଗୋଟେ କଥା ରହିଲା, ମଝିରେ ଆପଣ ଗୋଟେ ବଡ଼ ମିଶ୍ରଣ କଲେ, ସମସ୍ତଙ୍କୁ ହତବାକ କଲେ, ଚକିତ କଲେ, ମାଷ୍ଟର ଷ୍ଟ୍ରୋକ୍ ହେଲେ। ସମବାୟ କ୍ଷେତ୍ରରେ ସାର୍ ଏତେ ବଡ଼ ଚାଲ କେବେଠୁ ପ୍ଲାନିଂ ହେଇଥିଲା? ଦଳ ରାଜ୍ୟ ପାର୍ଟି ଅଫିସକୁ ଡାକିଲେ, ମିଶ୍ରଣ କଲେ, ଏତେ
କିଛି ଚାଲ ନାହିଁ। ମୁଁ ମନ୍ତ୍ରିତ୍ୱ ଦାୟିତ୍ୱ ନେଲା ପରେ ମନ୍ତ୍ରୀପଦ ସମୟର ସମସ୍ତ ୟୁନିୟନର କର୍ମକର୍ତ୍ତାମାନେ, ତାଙ୍କର ପ୍ରେସିଡେଣ୍ଟ ମାନେ ସମସ୍ତେ ମୋ କତିକି ଆସନ୍ତି। ମୁଁ କେବେ ତାଙ୍କୁ ପଚାରିନି ତୁମେ କେଉଁ ଦଳରେ ଅଛ। ଯିଏ ଯାହା ଆସିଲା, ଯାହାର ଯେତିକି କାମ କଥାବାର୍ତ୍ତା କରିବା କଥା ଭଲରେ କଥା ହେଲି, ଯାହାର ଯେତିକି କାମ ସାହାଯ୍ୟ କରିବା କଥା ମୋ ଦ୍ୱାରା ଯେତିକି ସମ୍ଭବ ନିୟମ ଭିତରେ ତାକୁ କରିଲୁ। କରିବା ଆତ୍ମୀୟତା ବଢ଼ିଲା, ଆତ୍ମୀୟତା ବଢ଼ିଲା। ମୁଁ ହଠାତ୍ ତାଙ୍କୁ କହିଲି, ସେ ଯେଉଁ ମିଶିଲା ତାର 10-12 ଦିନ ପୂର୍ବରୁ ମୁଁ ତାଙ୍କ ଆଗରୁ ସେମାନେ ବି ତାଙ୍କ ଆଡ଼ୁ କେତେବେଳେ କେମିତି କହିଲେ, ଆପଣ ଯାହା କହିବେ, ଯେତେବେଳେ ଯେମିତି କହିବେ ଆମେ ସବୁ କରିବୁ। ହଁ, ମୁଁ ତାଙ୍କୁ ତାଙ୍କର ମୁଖ୍ୟ ଯେଉଁ 2-3 ଜଣ ଥିଲେ ତାଙ୍କୁ ଡକେଇଲି, ଡକେଇ ଆସ ଆଲୋଚନା କଲି। ମୁଁ କହିଲି ଆଉ ପାର୍ଟିରେ, ଆମ ଭାରତୀୟ ଜନତା ପାର୍ଟିରେ ଆପଣମାନେ ମିଶନ୍ତୁ, ମୁଁ ଅନୁରୋଧ କରୁଛି। ହଁ, ସେ ସାଙ୍ଗେ ସାଙ୍ଗେ ହଁ କଲେ, କହିଲେ ଠିକ୍ ଅଛି, ଆମେ ଯୋଗାଯୋଗ କରି କରିବୁ। 10-12 ଦିନ ଭିତରେ ସେ ତାଙ୍କ ଯୋଗାଯୋଗ କରି ଏସବୁ ଠିକ୍ କଲେ। ଧନ୍ୟବାଦ ଦେଉଛି ସେ ପ୍ରସାଦ ଦୋରାଙ୍କୁ, ତାଙ୍କ ନେତୃତ୍ୱରେ ଏସବୁ ହେଇଛି। ସେଥିରେ ମୁଖ୍ୟମନ୍ତ୍ରୀଙ୍କର, ଆମ ରାଜ୍ୟ ସଭାପତିଙ୍କର, ମୁଖ୍ୟତଃ ସେମାନଙ୍କର ସାହାଯ୍ୟ ସହଯୋଗ ପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ସିଏ ମୋତେ ପୁରା ଗ୍ରୀନ୍ ସିଗ୍ନାଲ ଦେଲେ, ତାପରେ ମୁଁ ଯାଇକି ଏସବୁରେ ଆଗକୁ ପଦକ୍ଷେପ ନେଲି।
ଆପଣ ମାଧ୍ୟମ କିନ୍ତୁ ସାର୍ ବଳ କି ଛଳ ନୁହେଁ, କୌଶଳରେ ହୃଦୟ ଜିତିଗଲେ।
କୌଶଳ ବି କିଛି ନାହିଁ, ଏମିତି ସାଧା ସିଧା କଥା ହେଇକି ଆମେ କରୁଛୁ।
ଟଙ୍କା ଦେଉଛି ଜଣେ, କିଣୁଛି ଜଣେ, ବାଣ୍ଟୁଛି ଜଣେ। ଇଏ ଦବା କିଣିବା ବାଣ୍ଟିବା ଭିତରେ ସମନ୍ୱୟ, ସହଯୋଗ, ସହଭାଗିତା ଠିକ୍ଠାକ୍ ରୁହେ ସଦାବେଳେ?
ଠିକ୍ ଅଛି, କିଛି ଅସୁବିଧା ହେଉନି।
କିନ୍ତୁ ସାର୍, ଅନେକ ସମୟରେ କୁହନ୍ତି ଟଙ୍କା ଆସିବା ଲେଟ୍ ହେଉଛି, ଚାଷ ଯେତେବେଳେ ଧାନ କିଣିବା କଥା ସାମ୍ନାକୁ ଆସୁଛି, ଚାଷୀ ମଧ୍ୟ ଅଭିଯୋଗ କରନ୍ତି ସାର୍।
ଆସିବା ଲେଟ୍ କ'ଣ, ସରକାରୀ ସଂସ୍ଥା, ହଁ, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବେ, ତାର ଫର୍ମାଲିଟି ମେଣ୍ଟେନ୍ କଲେ ତ ଆସିବ ନା। ସେଥିପାଇଁ ବେଳେବେଳେ ଟିକେ କେଉଁ ଡିଲେ ହେଇଗଲେ ଆପଣଙ୍କର ଆଜିକାଲି ଅନଲାଇନରେ ସବୁ ହେଲାଣି, କେଉଁଠି ସର୍ଭର ଡାଉନ୍ ହେଲେ ବି ଟିକେ ଡେରି ହେଇଯିବ।
ବେଳେବେଳେ ସହଯୋଗ।
ବିଭିନ୍ନ ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି, ଯେଉଁଥିପାଇଁ ବେଳେବେଳେ ଟିକେ ଲେଟ୍ ହୁଏ, କିନ୍ତୁ ପ୍ରାୟ ଠିକ୍ ଟାଇମ୍ରେ 48 ଘଣ୍ଟା ଭିତରେ ପଇସା ପାଉଛନ୍ତି।
ସାର୍, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଆପଣ ମନ୍ତ୍ରୀ ହେଲେ, ଆପଣ ଲାଗେ କି ଯେ ମୁଁ ଟିକେ ଜଞ୍ଜାଳ ଭିତରକୁ ବସିଗଲି, ଏମିତି କେବେ ଅନୁଭବ କରିଛନ୍ତି?
ନାଇଁ, ଇଏ ଗୋଟେ ଆର ଚାର୍ମ ଭଲ ଲାଗୁଛି, ମାନେ ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ସାଙ୍ଗେ ଜଣାଶୁଣା ହେଉଛି, ଅଫିସର ଗୋଟେ ଦାୟିତ୍ୱ ମିଳିଛି ଓଡ଼ିଶାର। ତେଣୁ ଇଏ ବି ଗୋଟେ ବଡ଼ ଭାଗ୍ୟର କଥା ଯେ ଆମେ ଗୋଟେ ବିଧାୟକ ହେଲୁ, ଗୋଟେ ନିର୍ବାଚନ ମଣ୍ଡଳୀ ଭିତରେ ରହିଥାନ୍ତୁ, ବର୍ତ୍ତମାନ 147 ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ନେଉଛି। ତାପରେ କୋଅପରେସନ୍ ଡିପାର୍ଟମେଣ୍ଟର ବହୁ ଲୋକ ଏଥିରେ, ଚାଷୀଠୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ଲୋକ ଏଇ ସଂସ୍ଥାରେ ଅଛନ୍ତି। ଟେକ୍ସଟାଇଲ୍ ବି ଛୋଟ ଡିପାର୍ଟମେଣ୍ଟରେ, ଏଥିରେ ବହୁତ କାରିଗରଠୁ ଆରମ୍ଭ କରି ବିଭିନ୍ନ ଲୋକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ସମସ୍ତଙ୍କ ସାଙ୍ଗରେ ଦେଖା ହେଉଛି, ପ୍ରଶିକ୍ଷଣ ଶିବିର ହେଉଛି, ଇଭେଣ୍ଟ ଯେଉଁ ହେଉଛି, ମେଳା ଫେଳା ହେଉଛି, ସେଥିରେ ବି ବହୁ ଲୋକ ସାଙ୍ଗେ ଚିହ୍ନା ପରିଚୟ ହେଉଛି, ସମ୍ପର୍କ ବଢ଼ୁଛି, ଭଲ ଲାଗୁଛି।
ଆପଣଙ୍କ ବିଭାଗ କ'ଣ ଏମିତି କାମ କରିଛି ଯେ କହିବେ ମୋ ବିଭାଗ ଲୋକଙ୍କ ସରକାର ପାଇଁ କାମ କରିଛି?
ପ୍ରଥମ ହେଲା କୋଅପରେସନ୍ ଡିପାର୍ଟମେଣ୍ଟ। ଆମେ ଦାୟିତ୍ୱ ନେଲା ପରେ ଆପଣ ଦେଖିବେ, ଆମର ଯେଉଁ ପ୍ରଥମ ପ୍ରଥମ ବର୍ଷ ଯେଉଁ ଖରିଫ ଋତୁରେ ଚାଷୀମାନଙ୍କୁ ଯେଉଁ ଇନପୁଟ୍ ସବସିଡ଼ି କହିଥିଲୁ 800 ଟଙ୍କା, ତା ପାଇଁ ଚାଷୀମାନଙ୍କର ଆଗେ ସର୍ଭେ ହେଲା, ତାଙ୍କର ସବୁ ରେଜିଷ୍ଟ୍ରେସନ୍ ହେଲା। ରେଜିଷ୍ଟ୍ରେସନ୍ ହେଲା ପରେ ସିଜିନ୍ ଆସିଲା, ଆପଣଙ୍କର ଧାନ ଅମଳ ହେଲା। ଧାନ ଅମଳ ହେଲା ପରେ ତାଙ୍କୁ ସବୁ ଟାର୍ଗେଟ୍ ଦିଆଗଲା, ଟୋକନ୍ ଦିଆଗଲା, ଠିକ୍ ସମୟରେ ଧାନ ମଧ୍ୟ କିଣାଗଲା। ହଁ, ସେଟା ଗୋଟେ ଆଚିଭମେଣ୍ଟ। ତାପରେ ଆମେ ନୂଆ ପଲିସି ଯେଉଁ କଲୁ କୋଅପରେସନ୍ ଡିପାର୍ଟମେଣ୍ଟର, ଆଗରୁ ସେକ୍ରେଟାରୀମାନଙ୍କର ଟ୍ରାନ୍ସଫର୍ ନଥିଲା, ସେଟା ଗୋଟେ ଏଇ ନୂଆ ପଲିସିରେ ଆଡ଼ପ୍ଟ ହେଇଛି। ହଁ, ଏସବୁ ଜିନିଷ କରାହେଇଛି। ନୂଆ ପ୍ରତି ପଞ୍ଚାୟତରେ ପ୍ୟାକ୍ସ କିମ୍ବା ଲ୍ୟାମ୍ପସ୍ କରିବୁ ବୋଲି ମଧ୍ୟ, ମଲ୍ଟିପୁଲ୍ ପ୍ୟାକ୍ସ ଲ୍ୟାମ୍ପସ୍ କରାଯିବ ବୋଲି ଡିସାଇଡ଼୍ ହେଇଛି। ସେଠି ଜନଔଷଧି କେନ୍ଦ୍ର ହେଇପାରିବ, ଜନସେବା କେନ୍ଦ୍ର ହେଇପାରିବ, LPG gas ବଣ୍ଟନ ହେଇପାରିବ, ପେଟ୍ରୋଲ ଟାଙ୍କି ହେଇପାରିବ, ବ୍ୟାଙ୍କ ହେଇପାରିବ, ନୂଆ ମଡ଼େଲ ମଣ୍ଡି ମଧ୍ୟ ପ୍ରତିଷ୍ଠା କରାଯିବ, ଯେଉଁ ମଣ୍ଡିରେ ଆପଣ ସବୁ ପ୍ରକାର ସୁବିଧା ରହିବ, ଟଏଲେଟ୍ଠୁ ଆରମ୍ଭ କରି ବାଥରୁମ୍ଠୁ ଆରମ୍ଭ କରି ଆପଣଙ୍କର ଏସେଟ୍ ରହିବ, ଗ୍ରୋସରୀ ଦୋକାନଠୁ ଆରମ୍ଭ କରି ମିଲ୍ସଠୁ ଆରମ୍ଭ କରି ଟିଫିନ୍ ପର୍ଯ୍ୟନ୍ତ ମିଳିବ, ରେଷ୍ଟ ରୁମ୍ ରହିବ, ଗାଡ଼ି ପାର୍କିଂ ପାଇଁ ଜାଗା ରହିବ, ଷ୍ଟୋରେଜ୍ ରହିବ, ସବୁ ଜିନିଷ ରହିବ। ପ୍ୟାକ୍ସ ମାନଙ୍କରେ ପ୍ରତି ପ୍ୟାକ୍ସରେ କରାଯିବ ବୋଲି ତାଙ୍କୁ କୁହାହେଇଛି। ଯେଉଁମାନଙ୍କର ଜାଗା ଅଛି ସେମାନେ ଆମକୁ ଜଣେଇଲେ, ପ୍ୟାକ୍ସ ମାନଙ୍କୁ କୁହାହେଇଛି। ବଡ଼ ବଡ଼, ଯେତେ ବଡ଼ ଜାଗା ହେବ ସେତେ ବଡ଼ ମଣ୍ଡି ଷ୍ଟୋରେଜ୍ ସିଷ୍ଟମ୍ କରାଯିବ। 10 ଏକର ଜାଗା, ମାନେ ମଡ଼େଲ ମଣ୍ଡି ପାଇଁ 10 ଏକର ଜାଗା ଆମେ କହିଛୁ, ଯାହାର 10 ଏକର ଜାଗା ଅଛି ତାକୁ ଦିଅ, ବଡ଼ ମାନେ ଅଲ୍ଟ୍ରା ମଡ଼େଲ ମଣ୍ଡି ତିଆରି କରାଯିବ। ତେଣୁ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ମଧ୍ୟ ହେଉଛି। ବର୍ତ୍ତମାନ 100ଟି ମଣ୍ଡି ପାଇଁ ଆମେ ଅଲରେଡ଼ି ସାଙ୍କସନ୍ କରିଛୁ। ତା ଦେହରୁ 38ଟି ମଣ୍ଡି ପାଇଁ 38 କୋଟି ଟଙ୍କା ଦେଇ ଦିଆହେଇଛି OBCCକି। ସେ କାମ ଆରମ୍ଭ ଅତି ଶୀଘ୍ର ଆରମ୍ଭ କଲେଣି ଏବଂ କାମକୁ ସ୍ପିଡ଼ ଅପ୍ କରିବାକୁ କୁହାହେଉଛି। ଇଏ 38ଟି ମଣ୍ଡି ସରିଲା ପରେ ଆଉ 62ଟି ମଣ୍ଡି ହେବ। 62ଟି ମଣ୍ଡି କମ୍ପ୍ଲିଟ୍ ହେଲା ପରେ ପୁଣି ଅନ୍ୟ ଆଉ ଆଗକୁ ଆଉ ଆମେ ପଦ ପକେଇବୁ। ଆପଣଙ୍କର ଯେଉଁ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ, ସେଥିରେ ଆମେ ଏଇ ଯେଉଁ କହିଲି ୱାର୍ଲଡ଼ ବୁକ୍ ଅଫ୍ ଗ୍ରିନିଜ୍ ବୁକ୍ ରେକର୍ଡ଼ରେ ସ୍ଥାନ ପାଇଲୁ।
ଏକ୍ସେଲେନ୍ସ ଆୱାର୍ଡ଼ ପାଇଲୁ ସେଣ୍ଟରରୁ। ଆପଣଙ୍କର ତୋଷାଳି ମେଳା କରିଥିଲୁ, ଆଗରୁ 450 ଷ୍ଟଲ୍ ହେଉଥିଲା, ଏ ବର୍ଷ 905 ଷ୍ଟଲ୍ କଲା ପରେ ବି ଷ୍ଟଲ୍ ଅଭାବ ଦେଖାହେଲା। ଏ ବର୍ଷ ବ୍ୟବସାୟ ମଧ୍ୟ ତୋଷାଳି ମେଳା ବହୁ ଅଧିକା, ପ୍ରାୟ 2 ଗୁଣା ପାଖାପାଖି ହେଇଛି। ଆଦିବାସୀ ମେଳା ମଧ୍ୟ କରୁଛୁ। ତେଣୁ ଟେକ୍ସଟାଇଲ୍ ବି ମଧ୍ୟ ସେ ଛୋଟିଆ ଡିପାର୍ଟମେଣ୍ଟ, ତା'ର ସେ ମାନେ ସାଧାରଣ କାରିଗର ସେମାନଙ୍କ ପାଇଁ ଇଏ ତା'ର ଆବଶ୍ୟକତା ବହୁତ ଅଛି। ତେଣୁ ତାକୁ ମଧ୍ୟ ଆମେ ଠିକ୍ ବାଟରେ ପରିଚାଳନା କରୁଛୁ। ମୁଁ ମନ୍ତ୍ରୀ ହିସାବରେ ମୁଁ ଆତ୍ମସନ୍ତୋଷ ଲାଭ କରୁଛି ଯେ ଏ ଦୁଇଟି ଡିପାର୍ଟମେଣ୍ଟ ଯାହା କରାଯିବା କଥା କରାଯାଉଛି ଲୋକଙ୍କ ପାଇଁ।
ସାର୍, ଆପଣ ଅନେକ ସମୟରେ କୁହନ୍ତି, ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ ସେ ସମୟର ଚିତ୍ର ବର୍ତ୍ତମାନ ବଦଳିଛି, ଆପଣ ବର୍ତ୍ତମାନ ସତ୍ତାରେ ସରକାର ଅଛନ୍ତି। ବାସ୍ତବିକ ସରକାର ଯେତେବେଳେ ଆପଣ ଅଛନ୍ତି, ସବୁକିଛି କରିବା ସମ୍ଭବପର କି?
ଏ ସବୁ କରିବା ସମ୍ଭବପର ନୁହଁ, କିନ୍ତୁ ଚାହିଁଲେ ଲୋକଙ୍କର ଯାହା ଦରକାର ତାକୁ କରିହେବ। ସେଥିପାଇଁ ଆମ ସରକାର ଆପଣ ଦେଖିବେ ପ୍ରତ୍ୟେକ ଦି ମାନେ ଖୁବ୍ କମ୍ ଦିନ ଅନ୍ତରରେ ନୂଆ ନୂଆ ଜିନିଷ କରାହେଉଛି। ଆପଣ ଲୋକ, ସାଧାରଣ ଲୋକ, ଗରିବ ଲୋକ ଯାହା ଚାହୁଁଛନ୍ତି ତାହା ପାଉଛନ୍ତି।
ସଂଗଠନ ସରକାର ସମନ୍ୱୟ କେମିତି ଦେଖନ୍ତି ଆପଣ ସାର୍?
ପରସ୍ପର ପରିପୂରକ।
କେମିତି ଚାଲିଛି ସାର୍?
ଠିକ୍ ଚାଲିଛି, ଭଲ ଚାଲିଛି।
ନେତା ହିସାବରେ ଆପଣ ସେବାକୁ ଗୁରୁତ୍ୱ ଦିଅନ୍ତି ନା ସାର୍ କ୍ଷମତାକୁ?
ସେବାକୁ ମୁଁ ଗୁରୁତ୍ୱ ଦିଏ। ଆମ ଦଳ ସେବାକୁ ଗୁରୁତ୍ୱ ଦିଏ। ଆମ ଦଳ କେବେ କହିନାହିଁ ଯେ ଆମେ ଶାସନ କରୁଛୁ ବୋଲି। ଅନ୍ୟ ଦଳ ଆପଣ ଦେଖିବେ, ସେ କହୁଛନ୍ତି ଆମେ ଶାସକ ଦଳ, ଆମେ ଶାସକ କରୁଛୁ, ହଁ ଶାସନ କରୁଛୁ। ଆମ ପ୍ରଧାନମନ୍ତ୍ରୀ ମଧ୍ୟ ଏମିତି ବି କୁହାହେଇଛି ଚୌକିଦାର ତମେ, ସେଟାକୁ ବି ପ୍ରଧାନମନ୍ତ୍ରୀ ଗ୍ରହଣ କରିକି କୁହାହେଇଛି। ଆଜି ବି ଲେଖା ଆମ ଦଳ ଲେଖୁଛି ଯେ ଆମେ ଚୌକିଦାର, ଆମର ପ୍ରଧାନମନ୍ତ୍ରୀ ଚୌକିଦାର। ତେଣୁ ପ୍ରଧାନମନ୍ତ୍ରୀ ନିଜେ ବି ତାକୁ ଗ୍ରହଣ କଲେ। ଅନ୍ୟ ଦଳର ନେତା ଯେତେବେଳେ ବିରୋଧୀ ନେତାଙ୍କୁ ଚୌକିଦାର ବୋଲି କହିଲେ, ସେ ନିଜେ କହିଲେ ହଁ ମୁଁ ଚୌକିଦାର, କାରଣ ଲୋକ ଯେତେବେଳେ ଶୋଇଛନ୍ତି ଆମେ ସେ ତାଙ୍କୁ ଜଗିଛୁ, ତେଣୁ ମୁଁ ଚୌକିଦାର। ତେଣୁ ଆମେ ସେବା କରିବାକୁ ଆସିଛୁ, ଆମେ ଶାସନ କରିବାକୁ ଆସିନୁ।
ଯଦି ଆମେ ସେବାକୁ ଗୁରୁତ୍ୱ ଦେଉଛେ, ପ୍ରାଧାନ୍ୟ ଦେଉଛେ, ତାହେଲେ ମୋଟା ଅଙ୍କର ଦରମା ଦାବି କରିବା ଇଏ ସାର୍ କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ମୋଟା ଦରମା ଦାବି ଶୁଣନ୍ତୁ, ନିର୍ବାଚନ ଅଲଗା କଥା, ରାଜନୀତି ଲୋକଙ୍କର ସେବା କରିବାକୁ ହେଲେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ। ଗୋଟେ ନିର୍ବାଚନ ମଣ୍ଡଳୀ 60-70 କିଲୋମିଟର ରେଡ଼ିୟସରେ ତା'ର ଅବସ୍ଥିତି। ଧରନ୍ତୁ ଗୋଟିଏ ନିର୍ବାଚନ 2 ଲକ୍ଷରୁ ଅଧିକା ଭୋଟ, ପ୍ରାୟ ଅଧିକାଂଶ ନିର୍ବାଚନ ମଣ୍ଡଳୀ ଆପଣ ଦେଖିବେ 2 ଲକ୍ଷରୁ ଅଧିକ ଭୋଟରେ ଗୋଟିଏ ନିର୍ବାଚନ। 2 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କର ଭଲ ମନ୍ଦ ସୁବିଧା ଅସୁବିଧା, ଘର ପଡ଼ି ଦେହ ଖରାପ, ଆଜି କେଉଁଠି କିଏ ଆକ୍ସିଡେଣ୍ଟରେ ପଡ଼ିଲା, କାହାର ମୃତ୍ୟୁବରଣ ହେଲା, ବିଭିନ୍ନ ସମସ୍ୟା ଅଛି। କେଉଁଠି ଆଜି ନଈ ବଢ଼ି ହେଲା, କେଉଁଠି ବାତ୍ୟା ହେଲା, କେଉଁଠି ଭୂମିକମ୍ପ ହେଲା, ବିଭିନ୍ନ ସମସ୍ୟା ଅଛି। ଗୋଟେ ନେତାଟିଏ ଯିବାକୁ ହେଲେ, ସେଠି ପହଞ୍ଚିବାକୁ ହେଲେ ଗାଡ଼ିରେ ତେଲ ପକାଇବାକୁ ପଡ଼ିବ। ଯେଉଁଠି ଗଲେ ଯାହା ଅସୁବିଧା, ଧରନ୍ତୁ ଜଣଙ୍କର ଘର ପଡ଼ିଯାଇଛି, 5ଟା ଘର ପଡ଼ିଛି, ତାଙ୍କର ସବୁ ଆସବାବପତ୍ର ପଡ଼ିଯାଇଛି। ଇଏ ଯେଉଁଠି ଗଲେ ତାଙ୍କ ନେଇକି ତ ଲୁଗା 5 ଖଣ୍ଡ ଦେବେ, 5ଟା ପରିବାରରେ ଧରନ୍ତୁ 20 ଜଣ ସ୍ତ୍ରୀ ଲୋକ କି 12 ଜଣ ସ୍ତ୍ରୀ ଲୋକ, 12ଟା ଶାଢ଼ୀ ଦେବେ। ଛୋଟ ଛୋଟ ଛୁଆ ଅଛନ୍ତି ଯେଉଁ ତାଙ୍କ ଘରେ, ପୁରୁଷ ପିଲା କି ଝିଅ ପିଲା, ତାଙ୍କ ନେଇ ଡ୍ରେସ୍ ହଳେ 2 ହଳ ଲେଖା ଦେବେ। କିଛି ନାହିଁ ଖାଇବାକୁ, ଚୁଡ଼ା ମୁଢ଼ି ଆରମ୍ଭ ଚାଉଳ ଧାନ ସବୁ ପଡ଼ିଗଲା। ତେଣୁ ତାଙ୍କୁ ଖାଇବା ପାଇଁ ତ କିଛି ପଇସା ଦେବେ, କିଣିକି ଜିନିଷ ଦିଅନ୍ତୁ, ଚୁଡ଼ା ମୁଢ଼ି ଚାଉଳ ଗ୍ରୋସରୀ ଦିଅନ୍ତୁ, ନାହିଁ ତ ପଇସା ଦିଅନ୍ତୁ। ତେଣୁ ଏଇ ଯେଉଁ ବାବଦରେ ଏ ଯେଉଁ 20,000 ଟଙ୍କା, 10,000, 15,000 ଟଙ୍କା ଖର୍ଚ୍ଚ ଆଣିକି ଦେବ କେଉଁଠି? ତା ରୋଜଗାର, ଗୋଟେ ନେତାର ରୋଜଗାର ଆଉ କ'ଣ ଅଛି? ତେଣୁ ଏଇ ଯେଉଁ ଦରମାଟା ବଢ଼ା ହେଇଥିଲା, କୁହାହେଇଥିଲା ଏଇଥିପାଇଁ ଯେ ଲୋକଙ୍କର ସେବା କରିବା ବୋଲି। ଇଏ ଯେଉଁ ସ୍ୱଳ୍ପ ଦରମା 80-90 ହଜାର ଟଙ୍କା ମିଳୁଛି, ସେ ତାକୁ କିଛି ନୁହଁ।
ସ୍ୱତନ୍ତ୍ର ବିଧାନସଭା ଅଧିବେଶନ କରାଗଲା, ସେଠି ମଧ୍ୟ ସେ ବିରୋଧୀ ଆପଣ ଉପରେ ଭାରି ପଡ଼ିଲେ ମହିଳାଙ୍କୁ ନେଇ, ସେ ସଶକ୍ତିକରଣକୁ ନେଇ। ମହିଳାଙ୍କ ସପକ୍ଷରେ କିଏ ସାର୍?
ମହିଳା ଭାରତୀୟ ଜନତା ପାର୍ଟି। ଆପଣ ପୁଲିଂ ହେଉଛି ସେଥିରେ କଲିକତା ୱେଷ୍ଟବେଙ୍ଗଲ ପୁଲିଂ ଦେଖନ୍ତୁ, ମହିଳା ଯଦି ସେମାନେ ବିରୋଧ ନ କରିଥାନ୍ତେ ଆଜି ମମତା ବାନାର୍ଜୀଙ୍କ ଅବସ୍ଥା ଏପର୍ଯ୍ୟନ୍ତ ହେଇନଥାନ୍ତା। ୟାର ହାରିବାର ମୁଖ୍ୟ କାରଣ ହେଲେ ମହିଳା।
ଓଡ଼ିଶାରେ ଯାହା ଷ୍ଟ୍ରାଟେଜି ରହିଥିଲା, ୱେଷ୍ଟବେଙ୍ଗଲ ପାଇଁ ସେ ଷ୍ଟ୍ରାଟେଜି ରହିଥିଲା କି?
ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପରିବେଶ ନେଇକି ଷ୍ଟ୍ରାଟେଜି ତିଆରି ହୁଏ। ସେଠିକା ପାଇଁ ତାର ଷ୍ଟ୍ରାଟେଜି ଅଲଗା। ପ୍ରଧାନମନ୍ତ୍ରୀ ଅମିତ ଶାହ, ଆମର ଭାରତୀୟ ଜନତା ପାର୍ଟିର ଯେଉଁ ଦିଲ୍ଲୀରେ ତୁଙ୍ଗ ନେତାମାନେ ରହିଲେ, ସିଏ ତାଙ୍କର କରିଛନ୍ତି, ଆମର ପଲିଟିକାଲ କମିଟି, ୱାର୍କିଂ କମିଟି ସେ କରିଛନ୍ତି। ଆମେ ସେ ବାବଦରେ ଏତେ ଆମର ଧାରଣା ନାହିଁ।
ସାର୍, ଭୂପିନ୍ଦର ଯାଦବ, ସୁନୀଲ ବଂଶଲଙ୍କ ଯାଦୁ ୱେଷ୍ଟବେଙ୍ଗଲରେ କାମ କଲା?
ହଁ, ସମସ୍ତଙ୍କ ଯାଦୁ କାମ କରୁଛି। ଯାଦୁ ତ ଗୋଟିଏ ଜାଗାରେ ଆସୁଛି, ତେଣୁ ସବୁଆଡ଼େ ସେଟା ବଣ୍ଟା ହେଇଛି।
ମୋଦି ତ ମୁମକିନ ହେ।
ମୋଦି ତ ମୁମକିନ।
2036, 2047 ଭିଜନ ଆପଣ କେମିତି ଦେଖୁଛନ୍ତି? ବିକଶିତ ଓଡ଼ିଶା, ବିକଶିତ ଭାରତ, କ'ଣ ପ୍ଲାନିଂ ରହୁଛି ସାର୍? କ'ଣ ବ୍ଲୁପ୍ରିଣ୍ଟ ରହିଛି?
ଆପଣ ଦେଖିବେ 2036 ଆଗେ ଦେଖନ୍ତୁ ଓଡ଼ିଶା କେଉଁ ଜାଗାକୁ ପହଞ୍ଚୁଛି, ସେଇ ଅନୁସାରେ ଭାରତବର୍ଷ ପହଞ୍ଚିବ, ଏକ ବିକଶିତ ରାଜ୍ୟ ହେବ ଏବଂ ଓଡ଼ିଶା ଧାରା ସାରା ଭାରତବର୍ଷ ବିକଶିତ ଭାରତ ଯେତେବେଳେ ହେବ, ଓଡ଼ିଶା ତା ଭିତରେ ବୋଧେ 1 ନମ୍ବର କି 2 ନମ୍ବର ଜାଗାରେ ଥିବ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ସାର୍ ଆଲୋଚନା କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କୁ। ସେ ଯାହା କହିଲେ ତାହା ବୁଝିହେଲା, ଯାହା ନ କହିଲେ ତାହା ମଧ୍ୟ ବୁଝିହେଲା। ଆଶା କରୁଛୁ ଖୁବ୍ ଶୀଘ୍ର ସମ୍ଭବ ହେଲେ ଆଉ ଥରେ ମନ୍ତ୍ରୀଙ୍କୁ ଶୁଣିବା। ସମୟ ସରିଛି, ସ୍ୱତନ୍ତ୍ର ସାକ୍ଷାତକାରକୁ ଏଇଠି ରଖୁଛୁ। ନମସ୍କାର।